ଚାହୁଁ ଚାହୁଁ ଝାମ୍ପିନେଲେ 1,40,000 ଟଙ୍କା। ସ୍ପଷ୍ଟ ଦିବାଲୋକରେ ଏଭଳି କିଛି ଲୁଟ୍ ହୋଇଛି। ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ଦିନ ଦ୍ୱିପ୍ରହରେ ଆଖି ସାମ୍ନାରୁ ଲୁଟ୍ ହୋଇଛି। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ମୌକା ଦେଖି ଚୌକା ମାରିବାରେ ବେଶ୍ ମାହିର ଏମାନେ। ଆଉ ଏପରି ଏକ ଅଘଟଣ ଘଟିଛି ବୈଶିଙ୍ଗା ବଜାରରେ। ସ୍ପଷ୍ଟ ଦିବାଆଲୋକରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ କେଟିଏମ୍ ବାଇକ୍ରେ ଆସି ବୈଶିଙ୍ଗା ଅଞ୍ଚଳର ବ୍ୟବସାୟୀ ରବି ନାରାୟଣ ପଣ୍ଡାଙ୍କ ସ୍କୁଟିରୁ ଡିକି ଖୋଲି ଲୁଟି ନେଇଛନ୍ତି ପାଖାପାଖି 1,40,000 ଟଙ୍କା। ତେବେ ସୂଚନା ମୁତାବକ, ଶ୍ରୀ ପଣ୍ଡା ପାଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା ଶାଖାରୁ 2,40,000 ଟଙ୍କା ଉଠାଇ ତାଙ୍କ ସ୍କୁଟିକୁ ରାସ୍ତା ପାର୍ଶ୍ୱରେ ଛିଡ଼ା କରି ଏକ ଦୋକାନକୁ ପେମେଣ୍ଟ କରିବା ପାଇଁ ଯାଇଥିଲେ। ଏହି ସମୟର ସୁଯୋଗ ନେଇ ଦୁର୍ବୃତ୍ତମାନେ ସ୍କୁଟିର ଡିକି ଖୋଲି 1,40,000 ଟଙ୍କା ଝାମ୍ପି ନେଇ ଦ୍ରୁତ ଗତିରେ ଲମ୍ପଟ ମାରିଛନ୍ତି। ଏପଟେ ଖବର ପାଇ ସାମ୍ବାଦିକ ଦୀପକ ସିଂ ତାଙ୍କ ପିଛା କରିଥିଲେ। ହେଲେ ମଧ୍ୟ ଦୁର୍ବୃତ୍ତଙ୍କୁ କାବୁ କରିବାରେ ବିଫଳ ହୋଇଥିଲେ। ଏନେଇ ଶ୍ରୀ ପଣ୍ଡା ବୈଶିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।